ତିରଙ୍ଗା ଯାତ୍ରାରେ ସାମିଲ ହେବା ମୋ ପାଇଁ ଏକ ସୌଭାଗ୍ୟର ବିଷୟ, କାରଣ ଇଏ ମାଟି ବହୁ ବରପୁତ୍ରକୁ ଜନ୍ମ ଦେଇଛି। ଏ ମାଟି ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି। ତେଣୁ ଏ ମାଟିକୁ ପ୍ରଥମେ ପ୍ରଣାମ କରୁଛି ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅନୁରୋଧ କ୍ରମେ ଆଜି ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ତିରଙ୍ଗା ଯାତ୍ରା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆପଣ ଯଦି ଦେଖିବେ, ଜୟପୁର ସହରରେ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ, ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ, ଦଳଗତ ନିର୍ବିଶେଷରେ ସମସ୍ତେ ଏକାକାର ହେଇ, ଏକ ହେଇ ଯେଉଁ ତିରଙ୍ଗା ଯାତ୍ରାରେ ସାମିଲ ହେଲେ, ଇଏ ପ୍ରମାଣିତ କରୁଛି ଯେ ତିରଙ୍ଗା ସବୁବେଳ ପାଇଁ ଆମର ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଅଛି ଏବଂ ତିରଙ୍ଗା ହେଉଛି ଆମ ସମସ୍ତଙ୍କର ଗର୍ବ ଆଉ ଗୌରବ। ଆମର ଏକତାର, ସାମୂହିକ ଏକତାର ପରିଚୟ ହେଉଛି ତିରଙ୍ଗା। ତ ତିରଙ୍ଗା ଯାତ୍ରା ଯେଉଁ ଆଜି ଅନୁଷ୍ଠିତ ହେଉଥିଲା, ଇଏ ତିରଙ୍ଗା ଯାତ୍ରା କେବଳ ଶୋଭାଯାତ୍ରା ନଥିଲା। ଇଏ ଆମର ପୂର୍ବଜମାନଙ୍କର ତ୍ୟାଗ, ବଳିଦାନ ଏବଂ ସଂଘର୍ଷକୁ ମନେ ପକାଇବା ସହିତ ଯୁବପିଢ଼ିକୁ ସେଇ ମାର୍ଗରେ ଯିବା ପାଇଁ ଇଏ ପ୍ରେରଣା ଦେବ। ଏବଂ ଅଗଷ୍ଟ 9ରୁ, 1942 ମସିହା ଅଗଷ୍ଟ 9ରେ ଆମର ପୂଜ୍ୟ ପିତା ମହାତ୍ମା ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଏବଂ 1947 ଅଗଷ୍ଟ 15ରେ ଆମକୁ ସ୍ୱାଧୀନତା ମିଳିଥିଲା। ତ ଏଇ ଯେଉଁ ସମୟ ଥିଲା, ଏଇ ଯେଉଁ କାଳଖଣ୍ଡ ଥିଲା, ଇଏ କାଳଖଣ୍ଡ ହେଉଛି ଆମର ପୂର୍ବଜମାନଙ୍କର ସଂଘର୍ଷ, ତ୍ୟାଗ, ବଳିଦାନ। ତେଣୁ ଏଇ ଅବସରରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କେବଳ ଆମେ ତିରଙ୍ଗା ଯାତ୍ରା କରିବା, ଶୋଭାଯାତ୍ରା କରିବା ତା ନୁହେଁ ଏବଂ ଆମ ଇତିହାସକୁ ମନେ ପକାଇବା ବା ସ୍ୱାଧୀନତାକୁ ମନେ ପକାଇବା ତା ନୁହେଁ, କିଭଳି ଭାବରେ ଆଗାମୀ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଆତ୍ମନିର୍ଭର ଭାରତ, ବିକଶିତ ଭାରତ, ସେଥିରେ କିଭଳି ଭାବରେ ଆମ ସମସ୍ତଙ୍କର ଯୋଗଦାନକୁ ଆମେ ସୁନିଶ୍ଚିତତା କରିବା ଏବଂ ସଂକଳ୍ପ ନେବା ଯେ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକକୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚେଇବା, ଇଏ ଦାୟିତ୍ୱ ଆଉ ସଂକଳ୍ପ ନେବାର ମଧ୍ୟ ଏ।